ବିହାର ବିଧାନସଭା ନିର୍ବାଚନ ଆଉ ଗୋଟେ କି 2 ମାସ ପରେ ଅନୁଷ୍ଠିତ ହେବାକୁ ଯାଉଛି। ଭୋଟର ଅଧିକାର ଯାତ୍ରା ମହାଗଠବନ୍ଧନ ତରଫରୁ ହୋଇସାରିଛି। ଅଗଷ୍ଟ 30 ତାରିଖ ଦିନ ତେଜସ୍ୱୀ ଯାଦବ ଗୋଟେ ମଞ୍ଚରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନିଜେ ହେବେ ବୋଲି ପରୋକ୍ଷରେ କହିଲେ। ସେଠି ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ ସେ ସଭାରେ ଉପସ୍ଥିତ ଥିଲେ। ଏ ମୁଖ୍ୟମନ୍ତ୍ରୀ ଚେହେରା କଥା କାହିଁକି ଆମେ କହୁଛୁ? ଆମେ ଏଇଥିପାଇଁ କହୁଛୁ ଯେ ମହାଗଠବନ୍ଧନ ଭିତରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ହଟୁନାହିଁ। ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ଏପର୍ଯ୍ୟନ୍ତ କଂଗ୍ରେସ ସହମତି ପ୍ରକାଶ କରୁନାହିଁ। ଅବଶ୍ୟ କିଛି ସହଯୋଗୀ ଦଳ ସହମତି ପ୍ରକାଶ କରୁଛନ୍ତି। ଉଦାହରଣ ସ୍ୱରୂପ ମହାଗଠବନ୍ଧନରେ ଯିଏ ସହଯୋଗୀ ଦଳ ଭାବେ ଅଛନ୍ତି ଭିଆଇପି ମୁକେଶ ସାହାନୀ, ସିଏ ଅବଶ୍ୟ ପରୋକ୍ଷରେ ତେଜସ୍ୱୀ ଯାଦବଙ୍କୁ ସମର୍ଥନ କରୁଛନ୍ତି ଏବଂ ଅନ୍ୟ ଦଳମାନେ ପରୋକ୍ଷରେ ସମର୍ଥନ କରୁଛନ୍ତି। କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ମତ ରଖୁନାହିଁ। ନା ରାଜ୍ୟ ପ୍ରଭାରୀ ରଖୁଛନ୍ତି, ନା ପିସି ସଭାପତି ରଖୁଛନ୍ତି, ନା ରାହୁଲ ଗାନ୍ଧୀ ରଖୁଛନ୍ତି। ଯେତେବେଳେ ତେଜସ୍ୱୀ ଯାଦବ ସେଇ ଭୋଟର ଅଧିକାର ଯାତ୍ରା ସମୟରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଚେହେରା ହେବେ ବୋଲି ଇଣ୍ଡି ମେଣ୍ଟ ତରଫରୁ ସେ ଘୋଷଣା କରିସାରିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ଏ ପ୍ରଶ୍ନ ପଚରାଗଲା ଯେ ଆପଣଙ୍କୁ ଯେତେବେଳେ ତେଜସ୍ୱୀ ଯାଦବ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି ଘୋଷଣା କଲେଣି, ଆପଣ ତେଜସ୍ୱୀ ଯାଦବଙ୍କ ନାଁ କାହିଁ ନେଉନାହାନ୍ତି? ରାହୁଲ ଗାନ୍ଧୀ ବୁଲେଇ ବୁଲେଇ ଏହା ଉପରେ ଉତ୍ତର ରଖିଥିଲେ। ଏବଂ ଭୋଟର ଅଧିକାର ଯାତ୍ରା ପରେ ପରେ ଦିଲ୍ଲୀରେ ଗୋଟେ ବୈଠକ ବସିଥିଲା। ସେଠି ବିହାର ନେତା ରାହୁଲ ଗାନ୍ଧୀ, କୃଷ୍ଣା ଆଲାବୁରୁ ଏଭଳି ଭାବରେ ଅନ୍ୟାନ୍ୟ ନେତା ସବୁ ବସି ଗୋଟେ ବୈଠକ କରିଥିଲେ। କୃଷ୍ଣା ଆଲାବୁରୁ ପଦାକୁ ଆସିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ବିହାର ଜନସାଧାରଣ ବାଛିବେ ମୁଖ୍ୟମନ୍ତ୍ରୀ କିଏ ହେବ। ଏ କଥାକୁ ନେଇ ମଧ୍ୟ ଶୁଣାଗଲା, ଚର୍ଚ୍ଚା ହେଲା ଯେ ତେଜସ୍ୱୀ ଯାଦବ ଅସନ୍ତୋଷ ଅଛନ୍ତି ଏବଂ ତେଜସ୍ୱୀ ଯାଦବ ପରେ ପରେ ବିହାର ଅଧିକାର ଯାତ୍ରା ଆରମ୍ଭ କଲେ। ଏବେ ସୁଦ୍ଧା 38ଟି ଜିଲ୍ଲା ଅତିକ୍ରମ କରି ପ୍ରାୟ 3500 କିଲୋମିଟର ସେ ଗଲେଣି, ଯାତ୍ରାକୁ ନେଇକି ଚାଲିଲେଣି। କିନ୍ତୁ ତେଜସ୍ୱୀ ଯାଦବଙ୍କୁ ଏପର୍ଯ୍ୟନ୍ତ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁନାହିଁ। କିଛି ଦିନ ତଳେ ତେଜସ୍ୱୀ ଯାଦବ ମଧ୍ୟ କହିଲେ ଯେ ଆମ ଦଳ ଆରଜେଡି ତୁମେ ଏକାଠି ରୁହ, 243ଟି ସିଟ୍ ଲଢ଼ିବାକୁ ଆମେ ଯାଉଛେ। ଏକଥା କହିଲା ପରେ ନିଶ୍ଚିନ୍ତ ଇଣ୍ଡି ମେଣ୍ଟର ଟେନସନ୍ ବଢ଼ିଗଲା। ଏବେ ତେଜସ୍ୱୀ ଯାଦବର ମଧ୍ୟ ଗୋଟିଏ ବୟାନ ମଧ୍ୟ ସାମ୍ନାକୁ ଆସିଲାଣି। ଯେତେବେଳେ ବିହାର ଅଧିକାର ଯାତ୍ରା ଚାଲୁଅଛି, ବୈଶାଳୀ ଏକ କାର୍ଯ୍ୟକ୍ରମରେ ସେ ମଧ୍ୟ ସେଠି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ ହେବା ଯାଏଁ ଆମେ ନିର୍ବାଚନ ଲଢ଼ିବୁ ନାହିଁ, ଆମେ ମୁଖ୍ୟମନ୍ତ୍ରୀ ଚେହେରା ନେଇ ନିର୍ବାଚନ ଲଢ଼ିବୁ, ଆମେ ବିଜେପି ନୁହେଁ। ଏକଥା ସେ ତେଜସ୍ୱୀ ଯାଦବ କହିସାରିଲେଣି। ସେ ପ୍ରକୃତରେ କହିଛନ୍ତି କ'ଣ ଶୁଣନ୍ତୁ। ତେଜସ୍ୱୀ ଗୋଟେ କାର୍ଯ୍ୟକ୍ରମ କହିଲେ ଯେ ଆମେ ବିଜେପି ଭଳି ବିନା ଚେହେରାରେ ନିର୍ବାଚନ ଲଢ଼ିବା ପ୍ରଶ୍ନ ଉଠୁନାହିଁ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିନା ଆମେ ନିର୍ବାଚନକୁ ଯିବୁ ନାହିଁ ବୋଲି ଆଗୁଆ ସ୍ପଷ୍ଟ କରୁଛୁ ଏବଂ ସେଇ ଆଧାରରେ ପଦକ୍ଷେପ ଗ୍ରହଣ କରୁଛୁ। ତେଜସ୍ୱୀ ଯାଦବ ଏକଥା କହିଲେଣି। ଏବଂ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେଉଥିଲେ, ସେଠି ମଧ୍ୟ ତାକୁ ପ୍ରଶ୍ନ କରିଛନ୍ତି ଯେ ପ୍ରକୃତରେ ତୁମେ କିପରି ଭାବରେ ଆସନ ବୁଝାମଣା କରିବ? ଏବେ ତ 6ଟି ଦଳ ଅଛି, କାରଣ ସେତେବେଳେ ମୁକେଶ ସାହାନୀ ଗତ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ସେ ସାମିଲ ନଥିଲେ। ଯେତେବେଳେ ମୁକେଶ ସାହାନୀ ପଳେଇ ଆସିଛନ୍ତି, ସେତେବେଳେ ସମସ୍ତଙ୍କୁ ଭୋଟ ତ୍ୟାଗ ବା ଆସନ ବୁଝାମଣାଟା କିଛି ତ୍ୟାଗ କରିବାକୁ ପଡ଼ିବ। ଏବଂ ତେଜସ୍ୱୀ ଯାଦବ ତାଙ୍କ ଉତ୍ତରରେ କହିଛନ୍ତି ଯେ ଏବେ 6ଟି ଦଳ ଅଛି ଏବଂ ଅନ୍ୟ ଯେଉଁ 2ଟି ଦଳ କଥା ଆଲୋଚନା ହେଉଛି, ତାଙ୍କ ସହିତ ଆମେ ଆଲୋଚନା କରୁଛୁ। ଏବଂ କଂଗ୍ରେସ ଯେଉଁ ଗଣମାଧ୍ୟମ ପ୍ରତିନିଧି ପଚାରିଲେ ଯେ କଂଗ୍ରେସ 70ଟି ସିଟ୍ରେ ଲଢ଼ିବ କି ନାହିଁ, ତେଜସ୍ୱୀ ଯାଦବଙ୍କ କହିବା କଥା ଆମେ 70ଟି ସିଟ୍ ଦେଖୁନୁ, ଆମେ ୱିନେବିଲିଟି ଦେଖୁଛୁ। ଯେଉଁଠି ଆମର ବିଜୟର ସମ୍ଭାବନା ଥିବ, ସେ ସିଟ୍ରେ ଯେଉଁ ଦଳ ଜିତିବାର ସମ୍ଭାବନା ଥିବ, ସେ ସେ ସିଟ୍ରେ ଲଢ଼ିବ। ଏକଥା ତେଜସ୍ୱୀ ଯାଦବ କେଉଁଠି ନା କେଉଁଠି ବୁଲେଇ ବୁଲେଇ ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏବଂ ଗତଥର କଂଗ୍ରେସ ଯେଉଁପରି ଭାବରେ ଖରାପ ପ୍ରଦର୍ଶନ କରିଥିଲା, ତେଜସ୍ୱୀ ଯାଦବ ତାର ମଧ୍ୟ ଉତ୍ତର ରଖିଲେ, ଯଦି ଖରାପ ପ୍ରଦର୍ଶନ ଅବଶ୍ୟ ହେଇଛି, କିନ୍ତୁ ମହାଗଠବନ୍ଧନ ସରକାର କରିପାରିଥାନ୍ତା, କିନ୍ତୁ ସେତେବେଳେ ବିଜେପି ଏବଂ ନିର୍ବାଚନ ଆୟୋଗ ମିଶିକି ଗୋଟିଏ ସିଟ୍ ଚୋରି ଗୋଟେ ର ଅଭିଯୋଗ ଆଣିଲେ ତେଜସ୍ୱୀ ଯାଦବ। କହିଲେ ଭୋଟ ଚୋରି ନୁହେଁ, ଗତ ବିଧାନସଭା ନିର୍ବାଚନରେ ସିଟ୍ ଚୋରି ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ତେଜସ୍ୱୀ ଯାଦବ ଯେଉଁ ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇକି, ମୁଖ୍ୟମନ୍ତ୍ରୀ ଚେହେରା ବିନା ଆମେ ନିର୍ବାଚନ ଲଢ଼ିବୁ ନାହିଁ, ସେଥିରେ ମତ ରଖିଛନ୍ତି କୃଷ୍ଣା ଆଲାବୁରୁ। ସେ ପୁଣି ସେ କଥାକୁ ଦୋହରାଇଛନ୍ତି ଯେ ବିହାର ଜନସାଧାରଣ ବାଛିବେ ବିହାର ମୁଖ୍ୟମନ୍ତ୍ରୀ କିଏ ହେବ। ସେପଟେ ସିପିଆଇ ଏମ୍ଏଲ୍ର ଯିଏ ନେତା ଅଛନ୍ତି ଦୀପାଙ୍କ ଭଟ୍ଟାଚାର୍ଯ୍ୟ, ସିଏ କହିଛନ୍ତି ବିଜୟ ପରେ, ମାନେ ବିହାର ନିର୍ବାଚନ ମହାଗଠବନ୍ଧନର ବିଜୟ ପରେ ମୁଖ୍ୟମନ୍ତ୍ରୀ ଚେହେରା ଫାଇନାଲ ହେବ। କେଉଁ ନା କେଉଁଠି ଏ କଥା ତାଙ୍କ ବୟାନକୁ ଦେଖିଲେ ଲାଗୁଛି ଯେ ମହାଗଠବନ୍ଧନ ଭିତରେ କିପରି ଭାବରେ ତାଙ୍କର ବୁଝାମଣା ହେବ, କିପରି ଭାବରେ ଏକାଠି ହୋଇ ନିର୍ବାଚନ ଲଢ଼ିବେ। ଯଦି କଂଗ୍ରେସ ସହମତି ପ୍ରକାଶ ନ କରିବ, ତାହେଲେ ତେଜସ୍ୱୀ ଯାଦବ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଆଗରେ ଏ ପ୍ରତିକ୍ରିୟା ରଖିଲେଣି, ସଭାରେ ରଖିଲେଣି ଯେ ବିନା ମୁଖ୍ୟମନ୍ତ୍ରୀ ଚେହେରା ଆମେ ନିର୍ବାଚନ ଲଢ଼ିବୁ ନାହିଁ, ସତରେ କ'ଣ ତେଜସ୍ୱୀ ଏ କଥା ରଖିଲା ପରେ ନିର୍ବାଚନକୁ ଯିବେ କି ନା ତେଜସ୍ୱୀ ଏକାକୀ ନିର୍ବାଚନ ଲଢ଼ିବେ? ଏ କଥା ମଧ୍ୟ ଗୋଟେ ବର୍ତ୍ତମାନ ଇଣ୍ଡି ମେଣ୍ଟ ପାଇଁ ଟେନସନ୍ ବଢ଼ାଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ପର୍ଯ୍ୟନ୍ତ କଂଗ୍ରେସ ଆସନ ବୁଝାମଣାରେ ସହମତି ପ୍ରକାଶ କରିନାହିଁ, କଂଗ୍ରେସ ଯେତେଟା ସିଟ୍ ମାଗୁଛି ସେତେଟା ସିଟ୍ରେ ଆରଜେଡି ରାଜି ହେଉନାହିଁ, ସେ ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଛି ରାହୁଲ ଗାନ୍ଧୀ ଖୋଲା ଖୋଲା ଭାବେ ବା ପରିଷ୍କାର ଭାବେ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିବେ ନାହିଁ। କାରଣ ଯାହା ଶୁଣାଯାଉଛି, କଂଗ୍ରେସ 70ଟି ସିଟ୍ ମାଗୁଛି, ଆରଜେଡି କହୁଛି ଯେ ସମସ୍ତଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ, ତୁମେ କିଛି ସିଟ୍ କମାଅ, 50ରୁ 55 ସିଟ୍ରେ ଲଡ଼। କିନ୍ତୁ କଂଗ୍ରେସ କହୁଛି, ଯଦି ଆମେ 55 ସିଟ୍ରେ ଲଢ଼ିବୁ, ତାହେଲେ ଆମର ଯେଉଁଠି ଜିତିବାର ୱିନେବିଲିଟି ଯେଉଁଠି ଆମର ଥିବ, ସେଇ ସିଟ୍ରେ ଆମେ ପ୍ରାର୍ଥୀ ଦେବୁ। ତ ଏ ଭିତରେ ବର୍ତ୍ତମାନ ତେଜସ୍ୱୀ ଯାଦବଙ୍କ ପାଇଁ ମଧ୍ୟ ଟେନସନ୍ ବଢ଼ିଛି। କାରଣ 243 ସିଟ୍ରୁ କିପରି ଭାବରେ ମୁକେଶ ସାହାନୀଙ୍କୁ ସିଟ୍ ଦିଆଯିବ ଏଥର? କାରଣ ସେ ଏଥର ନୂଆ କରିକି ମହାଗଠବନ୍ଧନ ସାମିଲ ହୋଇଛନ୍ତି। ସିପିଆଇ ଏମ୍ଏଲ୍ର ଗତ ଥର ତାଙ୍କର ନିର୍ବାଚନ ଜିତିବାର ହାର ଅଧିକା ଥିଲା, ଭଲ ପ୍ରଦର୍ଶନ କରିଥିଲେ, ସେମାନେ ଅଧିକା ସିଟ୍ ମାଗୁଛନ୍ତି। ଯଦି ପୁଣି ଛଅଟି ଦଳରୁ ଆଉ ଅନ୍ୟ ଦୁଇ ଦଳ ଆସନ୍ତି, ପୁଣି କିପରି ଭାବରେ ମ୍ୟାନେଜ୍ ହେବ? ଆରଜେଡି ପାଇଁ ନିଶ୍ଚିତ ଭାବରେ ଗୋଟେ ଟେନସନ୍ ରହିବ। ଏବଂ ତେଜସ୍ୱୀ ଯାଦବ ଏ ଯେଉଁ ମୁଖ୍ୟମନ୍ତ୍ରୀ ଚେହେରା କୁ ନେଇକି ବର୍ତ୍ତମାନ ବୈଶାଲୀରେ ଗୋଟେ କାର୍ଯ୍ୟକ୍ରମ କହିଲେଣି, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ମଧ୍ୟ ଟେନସନ୍ ବଢ଼ିବ। କଂଗ୍ରେସ କେତେବେଳେ ସହମତି ପ୍ରକାଶ କରୁଛି ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ବୋଲି, ତାପରେ ଯାଇକି ସବୁ ପରିଷ୍କାର ହେବ ଯେ ମହାଗଠବନ୍ଧନରେ କିଏ କେତୋଟି ସିଟ୍ରେ ବିଧାନସଭା ଲଢ଼ିବାକୁ ଯାଉଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।